ବହୁଥର ମଧ୍ୟ ଭିଉଅର୍ସ ବନ୍ଧୁମାନଙ୍କର କମେଣ୍ଟ ରହିଆସୁଛି ଯେ ମୋର ଯିଏ ବିପକ୍ଷ ଲୋକ ତା ଏଗେନଷ୍ଟରେ ଇଞ୍ଜକ୍ସନ୍ ଅର୍ଡ଼ର ପାସ୍ ହେଇଥିଲା, କିନ୍ତୁ ସେ ଇଞ୍ଜକ୍ସନ୍କୁ ଡିସଓବିଡ଼ିଏନ୍ସ କରୁଛି ବା କୋର୍ଟର ଅର୍ଡ଼ରକୁ ମାନୁନି, ସେ ସେଇ ଜାଗାକୁ ଉପରେ କନଷ୍ଟ୍ରକ୍ସନ୍ କରିଦେଇଛି ବା ତାର ସେ ଜାଗାର ଯେଉଁ ନେଚର ଆଉ କ୍ୟାରେକ୍ଟରକୁ ଚେଞ୍ଜ କରିଦେଇଛି ବା ସେ ଯେଉଁ ସେଡ୍ୟୁଲ୍ ପ୍ରପର୍ଟି ଥିଲା ଯାହାକୁ ନେଇକି ଆମ ଭିତରେ କୋର୍ଟରେ କେସ୍ ଚାଲିଛି, ସେ ପ୍ରପର୍ଟିକୁ ସେ ଡିସ୍ପୋଜେସ୍ ଅଫ୍ ବା ତାକୁ ସେଲ୍ ବା ଟ୍ରାନ୍ସଫର ଏନି ଅଦର ମିନ୍ସରେ କରିସାରିଛି। ତେଣୁ ସେ ରିଗାର୍ଡ଼ିଂ କ'ଣ କରିବା, କ'ଣ ସବୁ ପ୍ରୋଭିଜନ୍ ଅଛି, ସେ ତ କୋର୍ଟ ଅର୍ଡ଼ରକୁ ମାନୁନି, ସେ ରିଗାର୍ଡ଼ିଂ କ'ଣ ହେଇପାରିବ, ସେ ବାବଦରେ ଗୋଟିଏ ଭିଡ଼ିଓ ଆଣନ୍ତୁ। ତେଣୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିବ। ଅଲରେଡ଼ି ଆପଣ ଥମ୍ବନେଲ୍ ଆଉ ଟାଇଟେଲରୁ ଜାଣିପାରୁଥିବେ। ତେଣୁ ନିଶ୍ଚିତ ରୂପରେ ଆମେ ଆରମ୍ଭ କରିବା ଭିଡ଼ିଓକୁ ଏବଂ ସେ ରିଗାର୍ଡ଼ିଂ ହନରେବୁଲ୍ ହାଇକୋର୍ଟ ଆଉ ହନରେବୁଲ୍ ସୁପ୍ରିମକୋର୍ଟର କ'ଣ ସବୁ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଅଛି, ଯଦି ଟାଇମ୍ ପରମିଟ୍ କରେ ମୁଁ ସେ ରିଗାର୍ଡ଼ିଂ ମଧ୍ୟ କଭର କରିବି। ତେଣୁ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନଙ୍କୁ welcome କରିବି ଆମର ଏଇ ଚ୍ୟାନେଲକୁ ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିତ ରୂପରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ଆପଣ ପାଇଯିବେ। ଫ୍ରେଣ୍ଡସ୍, ସିଭିଲ୍ ବା ରେଭିନ୍ୟୁ ଯେକୌଣସି ମାମଲା ଆପଣଙ୍କର ଏଇ ରିଗାର୍ଡ଼ିଂ ଥିବ ଏବଂ ସେ ରିଗାର୍ଡ଼ିଂ କେସ୍ ପାଇଁକି ଆପଣ କୋର୍ଟର ଦ୍ୱାରସ୍ଥ ହେଇଥିବେ ବା କୋର୍ଟରେ ଫାଇଲ୍ କରିଥିବେ ଏବଂ କୋର୍ଟରେ ମଧ୍ୟ ଆପଣ ଇଞ୍ଜକ୍ସନ୍ ଗ୍ରାଣ୍ଟ କରେଇଥିବେ ଆପଣଙ୍କର ବିପକ୍ଷ ଯିଏ ଅଛନ୍ତି ପାର୍ଟି ତାଙ୍କ ବିରୋଧରେ, ଏବଂ ଯଦି ଆପଣଙ୍କ ବିପକ୍ଷ ଲୋକ ସେଇ କୋର୍ଟର ଯେଉଁ ଇଞ୍ଜକ୍ସନ୍ ପାସ୍ କରାଯାଇଛି ବା ଗ୍ରାଣ୍ଟ କରାହେଇଛି ଆପଣଙ୍କ ବିପକ୍ଷ ଲୋକକୁ, ସେ ଯଦି ସେଇ ଇଞ୍ଜକ୍ସନ୍କୁ ନ ମାନୁଛି ବା ସେଇ ଟେମ୍ପୋରାରୀ ଇଞ୍ଜକ୍ସନ୍ ଯେଉଁ ଗ୍ରାଣ୍ଟ ହେଇଛି ତାକୁ ସିଏ ଡିସଓବିଡ଼ିଏନ୍ସ କରୁଛି ବା ସେ ଅର୍ଡ଼ରକୁ ଡିସଓବିଡ଼ିଏନ୍ସ କରୁଛି, ତାହେଲେ ସେଇଭଳିଆ ପରିସ୍ଥିତିରେ ଆଗ୍ରିଡ୍ ପାର୍ଟି, ନିଶ୍ଚିତ ରୂପରେ ଆପଣ ହେଲେ ଆଗ୍ରିଡ୍ ପାର୍ଟି, କାହିଁକିନା ଆପଣ ଆପଣଙ୍କର ବିପକ୍ଷଙ୍କ ବିରୋଧରେ ଟେମ୍ପୋରାରୀ ଇଞ୍ଜକ୍ସନ୍ ପାସ୍ କରେଇଛନ୍ତି। ଆପଣଙ୍କ ବିପକ୍ଷ ଲୋକ ସେଇ ଇଞ୍ଜକ୍ସନ୍କୁ ମାନିବା ଦରକାର ବା ସେଇ ରିଗାର୍ଡ଼ିଂ କିଛି ଷ୍ଟେ ଅର୍ଡ଼ର ମଧ୍ୟ ଆଣିଛନ୍ତି, ଆପଣଙ୍କ ବିପକ୍ଷ ତାକୁ ମାନିବା ଦରକାର। ଫର୍ ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଚେଷ୍ଟା କରୁଛି କହିବା ପାଇଁକି ଯେ ସପୋଜ ଆପଣ ଗୋଟେ ସିଡ୍ୟୁଲ୍ ପ୍ରପର୍ଟିକୁ ନେଇକି ଆପଣଙ୍କ ଭିତରେ ପାର୍ଟିସନ୍ ଫାଇଲ୍ ହେଇଛି ଏବଂ ଆପଣଙ୍କର ଯେ ବିପକ୍ଷ, ଆପଣ ହେଲେ କ'ଣ ଆଜ୍ ଏ ପ୍ଲେଣ୍ଟିଭ୍ ହିସାବରେ କେସ୍ ଫାଇଲ୍ କରିଛନ୍ତି, ଆପଣଙ୍କ ବିପକ୍ଷ ହେଉଛନ୍ତି ଡିପେଣ୍ଡାଣ୍ଟ ଏବଂ ଡିପେଣ୍ଡାଣ୍ଟ ସେଇ ପ୍ରପର୍ଟିକୁ ସେ କ'ଣ କରିଦେଉଛି ନା ଡିସ୍ପୋଜେସ୍ ଅଫ୍ କରୁଛି ବା ସେଲ୍ କରିଦେଉଛି ବା ତା ଉପରେ ସେ ପାର୍ଟିସନ୍ ହେଇନି କିନ୍ତୁ ତା ଉପରେ ସେ କନଷ୍ଟ୍ରକ୍ସନ୍ କରିଦେଉଛି ବା ଏମିତି କିଛି କରୁଛି ଯାହାକି ସେଇ ପ୍ରପର୍ଟିର ନେଚର ଆଉ କ୍ୟାରେକ୍ଟର ସମ୍ପୂର୍ଣ୍ଣ ରୂପେ ଚେଞ୍ଜ ହେଇଯାଉଛି। ଏବଂ ସେଇ କେସ୍ରେ ଆପଣ ଆଜ୍ ଏ ପ୍ଲେଣ୍ଟିଭ୍ ହିସାବରେ ଇଞ୍ଜକ୍ସନ୍ ମଧ୍ୟ ଫାଇଲ୍ କରିଛନ୍ତି ଅର୍ଡ଼ର 39 ରୁଲ୍ 1 ଆଉ 2 ଅନୁସାରେ ସିପିସିର, କିନ୍ତୁ ଇଞ୍ଜକ୍ସନ୍ ଆପଣଙ୍କ ଫରରେ ଅଛି, ଆପଣଙ୍କର ବିପକ୍ଷ ପାର୍ଟି ତାଙ୍କ ଏଗେନଷ୍ଟରେ ଅଛି, କିନ୍ତୁ ବିପକ୍ଷ ପାର୍ଟି ସେ ଇଞ୍ଜକ୍ସନ୍କୁ ସେ କ୍ୟାରି ଆଉଟ୍ କରୁନି, ତାକୁ ସେ ଡିସଓବିଡ଼ିଏନ୍ସ କରୁଛି। ତେଣୁ ସେଥି ନିମନ୍ତେ ଆପଣ ଆଜ୍ ଆନ୍ ଆଗ୍ରିଡ୍ ପାର୍ଟି ହିସାବରେ ଆପଣ କ'ଣ କରିପାରିବେ କୋର୍ଟରେ, ସେ ରିଗାର୍ଡ଼ିଂ ଆଜି ଆମେ ଡିସ୍କସ୍ କରୁଛେ। Order 39 rule 2A Civil Procedure Code 1908 କ'ଣ କହୁଛି? ଆପଣଙ୍କର ଫରେ ଟେମ୍ପୋରାରୀ ଇଞ୍ଜକ୍ସନ୍ ପାସ୍ ହେଲା, ଅର୍ଥାତ୍ ଆପଣଙ୍କର ଯିଏ ବିପକ୍ଷ ବ୍ୟକ୍ତିମାନେ ରହିଲେ ତାଙ୍କ ଏଗେନଷ୍ଟରେ ଟେମ୍ପୋରାରୀ ଇଞ୍ଜକ୍ସନ୍ ଲାଗୁ ହେବ ଏବଂ ଆପଣଙ୍କର ବିପକ୍ଷ ଲୋକ ଏ ଟେମ୍ପୋରାରୀ ଇଞ୍ଜକ୍ସନ୍କୁ ମାନିବା ପାଇଁକି ମ୍ୟାଣ୍ଡେଟୋରୀ, ବାଧ୍ୟତାମୂଳକ। କିନ୍ତୁ ଆପଣଙ୍କର ବିପକ୍ଷ ଯେଉଁ ଲୋକମାନେ ରହିଲେ କୌଣସି କାରଣବଶତଃ ହଉ ସେ ଏଇ ଟେମ୍ପୋରାରୀ ଇଞ୍ଜକ୍ସନକୁ ମାନୁନାହାନ୍ତି। ଯେଉଁ ଇଞ୍ଜକ୍ସନ କୋର୍ଟରେ ଗ୍ରାଣ୍ଟ ହେଇଛି ବା ପାସ୍ ହେଇଛି, ଯାହା ଏଗେନଷ୍ଟରେ ଅଛି, ଯିଏକି ଆପଣଙ୍କର ବିପକ୍ଷ, ସେ କିନ୍ତୁ ଏଇ ଟେମ୍ପୋରାରୀ ଇଞ୍ଜକ୍ସନ କଥା ମାନୁନାହାନ୍ତି ବା କୋର୍ଟ ଅର୍ଡ଼ରକୁ ମାନୁନାହାନ୍ତି। ଏବଂ ଡିସଓବିଡିଏନ୍ସ ଅଫ୍ କୋର୍ଟ, କୋର୍ଟର ଆଦେଶକୁ ଅମାନ୍ୟ କରିବା କାରଣରୁ ଆପଣ କ'ଣ କରିପାରିବେ? ଏଇ ଅର୍ଡ଼ର 39 ରୁଲ୍ 2A ଅନୁସାରେ ଫାଇଲ୍ କରିବେ କଣ୍ଟେମ୍ପ୍ଟ ପିଟିସନ୍। ଏବଂ ଆପଣ ହେଇଗଲେ ଏଠି କ'ଣ ଜଣେ ଆଗ୍ରିଭ୍ଡ ପାର୍ଟି, କାରଣ ଆପଣଙ୍କର ବିପକ୍ଷ ଲୋକ ସେ କୋର୍ଟର ଅର୍ଡ଼ରକୁ ବି ମାନୁନି। ତେଣୁ ସେଇ ଜାଗାରେ ହନରେବୁଲ କୋର୍ଟ କ'ଣ କରିବେ ନା, କୋର୍ଟର ପାୱାର ମଧ୍ୟ ଅଛି, ଯିଏ ଡିସଓବିଡିଏନ୍ସ କରୁଥିବା ବ୍ୟକ୍ତିକୁ ବା ବ୍ୟକ୍ତିମାନଙ୍କୁ 3 ମାସ ପର୍ଯ୍ୟନ୍ତ ସିଭିଲ ଇମ୍ପ୍ରିଜନମେଣ୍ଟ ପଠାଇ ପାରିବେ, ଯେଉଁଟା ଜେଲରେ ରଖିପାରିବେ, ତାର ମଧ୍ୟ ପ୍ରାବଧାନତା ରହିଛି। ତେଣୁ ସବୁବେଳେ ଆଲର୍ଟ ହେଇଯାଆନ୍ତୁ, କୌଣସି କୋର୍ଟର ଅର୍ଡ଼ରକୁ ଅମାନ୍ୟ କରନ୍ତୁ ନାହିଁ। ଯଦି ଆପଣ କୌଣସି କୋର୍ଟର ଅର୍ଡ଼ରକୁ ଅମାନ୍ୟ କରନ୍ତି, ଏଇ ଟେମ୍ପୋରାରୀ ଇଞ୍ଜକ୍ସନ୍ ଆଦିକୁ ନେଇକି ବା ଷ୍ଟେ ଅର୍ଡ଼ରକୁ ନେଇକି ଯଦି ଅମାନ୍ୟ କରନ୍ତି, ତାହେଲେ ସେ ରିଗାର୍ଡ଼ିଂ ଆପଣଙ୍କୁ ଜେଲ୍ ହେବାର ମଧ୍ୟ ପ୍ରାବଧାନତା ଅର୍ଡ଼ର 39 ରୁଲ୍ 2Aରେ ରହୁଛି। ଓକେ, 3 ମାସ ପର୍ଯ୍ୟନ୍ତ ଜେଲ୍ ହେବାର ପ୍ରାବଧାନତା ରହିଛି। ଏବଂ ତା ସହିତ ଯଦି ଆମେ 2A ତାର ସବ୍ କ୍ଲଜ୍ 2କୁ ଯିବା, ତାହେଲେ ସେଠି ଏଇ କଣ୍ଟେମନର ଯିଏ କୋର୍ଟର ଅର୍ଡ଼ରକୁ ଅବମାନନା କରିଛି, ତାହାର ପ୍ରପର୍ଟିକୁ ଆଟାଚମେଣ୍ଟ କରିବା ସହିତ କୋର୍ଟ ଡାଇରେକ୍ସନ୍ ଦେବ ତା ପ୍ରପର୍ଟିକୁ ଆଟାଚମେଣ୍ଟ କରିବା ପାଇଁକି। ଆଟାଚମେଣ୍ଟ କେତେ ଦିନ ପାଇଁ କରିପାରିବ ନା, ଗୋଟିଏ ମାସ ପାଇଁକି କରିପାରିବ। କିନ୍ତୁ ଯଦି କଣ୍ଟେମନର ସେଇ ଡିସଓବିଡିଏନ୍ସକୁ କଣ୍ଟିନ୍ୟୁ କରେ, କୋର୍ଟର ଅର୍ଡ଼ରକୁ ନ ମାନିବାଟା କଣ୍ଟିନ୍ୟୁ କରେ, ତାହେଲେ ସେଇ କେସ୍ରେ କ'ଣ ହେବ ନା, ଆଟାଚମେଣ୍ଟ ପ୍ରପର୍ଟି ହେବା ସହିତ ଗୋଟିଏ ମାସରୁ ଉର୍ଦ୍ଧ୍ୱ ଆଟାଚମେଣ୍ଟ ହେବ ଏବଂ ହେବା ସହିତ ସେ ପ୍ରପର୍ଟିକୁ ସେଲ୍ କରାଯିବ ଏବଂ ତାର ଯେତିକି ପଇସା ହେବ, ଆଜ୍ ଆନ୍ କମ୍ପେନସେସନ୍ ହିସାବରେ ସେ ଆଗ୍ରିଭ୍ଡ ପାର୍ଟିକୁ ଦିଆଯିବ। ଏହା ରହିଛି 39 Order 39 rule 2Aର ପ୍ରୋଭିଜନ୍। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତା ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ସହିତ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ। ଜୟ ଜଗନ୍ନାଥ।